ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ କଳାଶ୍ରୀ ଗ୍ରାମ ମାତୃକୃପା ଭବନ ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନର ନିର୍ଦ୍ଦେଶକ ହିମାଂଶୁ ଶେଖର ସାମଲଙ୍କ ନିର୍ଦ୍ଦେଶ ମତେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶନିଶ୍ଚର ମହାଦେବଙ୍କ ଯଜ୍ଞ ଅବସରରେ ସାଉଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳୁଆ ବାଲିକୁଦା ସ୍ଥିତ ଶନିଶ୍ଚର ମହାପ୍ରଭୁଙ୍କ ପବିତ୍ର ପୀଠରେ ପ୍ରଚଣ୍ଡ ରୌଦ୍ରତାପରେ ଜର୍ଜରିତ ଭକ୍ତ ଭଗବତ ପ୍ରେମୀଙ୍କ ତୃଷା ନିବାରଣ କରିବା ଲକ୍ଷ୍ୟ ନେଇ ଏକ ଜଳଛତ୍ର ଶିବିର ଆୟୋଜନ କରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଅଧ୍ୟକ୍ଷା ତଥା ସମାଜସେବିକା ଜୟନ୍ତୀ ସାମଲଙ୍କ ନେତୃତ୍ୱରେ ସହ ପ୍ରତିଷ୍ଠାତା ଉତ୍ତମ ଦାସ, ମହେନ୍ଦ୍ର କୁମାର ସାମଲ, ହଳଧର ସାହୁ, ସଭାପତି ସୌମ୍ୟରଞ୍ଜନ ପରିଡ଼ା, ଉପସଭାପତି କାଳନ୍ଦୀ ଚରଣ ମହାନ୍ତି ଓ ପ୍ରକାଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଚିନ୍ମୟ କୁମାର ଶାନ୍ତି, ସହ ସମ୍ପାଦିକା ସଙ୍ଗୀତା ସାମଲ, ରଶ୍ମିତା ଦାସ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ସିଂ, ସଂଯୋଜକ ଦିବ୍ୟରଞ୍ଜନ ବାରିକ, ଉପଦେଷ୍ଟା ଅମିୟ କୁମାର ସାହାଣୀ, ସନ୍ତୋଷ କୁମାର ଜେନା, ନବକିଶୋର ରାଉତ ପ୍ରମୁଖଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତୃଷାର୍ତ୍ତ ପଥଚାରୀମାନଙ୍କୁ ଦହିପଣା, ଲେମ୍ବୁ ସରବତ ଓ ଥଣ୍ଡା ପାନୀୟ ସହ ଯନ୍ତ୍ରଣା ଲାଘବକାରୀ ଔଷଧ ବଣ୍ଟନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ଉତ୍ତମ ଦାସ, କୋ ଫାଉଣ୍ଡର, ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ।
ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପକ୍ଷରୁ ତାଳୁଆ ବାଲିକୁଦାଠାରେ ଶନିଶ୍ଚର ଦେବଙ୍କ ପୀଠରେ ଆଜି ଆପଣଙ୍କର ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପରିବାର ତରଫରୁ ପବିତ୍ର ଶନିଶ୍ଚର ମନ୍ଦିରକୁ ଆସୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏଠାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କର ଦୀର୍ଘାୟୁ ଏବଂ ମଙ୍ଗଳ କାମନା କରୁଛି।
ଆମେ ଯେତିକି ଜାଣିଛୁ, ଝଡ଼ି ବଢ଼ି ମରୁଡ଼ି ହେଉ ବା ଘର ପୋଡ଼ି, କୌଣସି ସୂତ୍ରରୁ ମାତୃକ ଏମ୍ପାୱାରମେଣ୍ଟ ଫାଉଣ୍ଡେସନର ସଦସ୍ୟମାନେ ଖବର ପାଇଲା କ୍ଷଣି କୌଣସି କଥାକୁ ଖାତିର ନ କରି ସେଇ ଲୋକଙ୍କ ପାଖରେ, ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏହା ପଛରେ କାରଣ କ'ଣ, ରହସ୍ୟ କ'ଣ?
ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ସମାଜର ଅବହେଳିତ ଅସହାୟ ବ୍ୟକ୍ତିଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରି ସୁସ୍ଥ ପରିବେଶ ଭିତରେ ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାର ଲକ୍ଷ୍ୟ ନେଇକି ଫାଉଣ୍ଡେସନ ସୃଷ୍ଟି। ତେଣୁ ଏ ଫାଉଣ୍ଡେସନ କେବଳ ଅସହାୟମାନଙ୍କର ସାଥୀ, ଯେଉଁମାନେ ସମାଜର ପ୍ରତିକୂଳ ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ଏ ଆମ ଏ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ଆମେ ଯାହା ଦେଖୁଛୁ, ଆଜି ସକାଳ 7 ଘଟିକା ଠାରୁ ଆପଣଙ୍କର ଏ ଜଳଛତ୍ର କାର୍ଯ୍ୟକ୍ରମ ଅନବରତ ଚାଲୁ ରହିଛି। ଆଜି ଏହା କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିବ?
ଦେଖନ୍ତୁ, ଏଠାକୁ ଆସୁଥିବା ଭକ୍ତମାନେ, ଆଜି ଏଠି ଯେଉଁ ତାପମାତ୍ରା ପ୍ରାୟ 50 ଡିଗ୍ରୀରୁ ଅଧିକ ତାପମାତ୍ରା, ଏଠାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଏଠୁ ତାଙ୍କର ମାନସିକ ପୂରଣ କରି ଯିବେ ଏବଂ ସେଥିପାଇଁ ଆମର ଫାଉଣ୍ଡେସନ ତରଫରୁ ଏକ
5ଟା।
ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହା ଆମର ଖରା ତାପ କମିବା ପର୍ଯ୍ୟନ୍ତ, ପ୍ରାୟ 5ଟା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଆପଣଙ୍କର ଏ କାର୍ଯ୍ୟକ୍ରମ ଅତୀତରେ ଦେଖିଥିଲୁ, ଚଳିତ ବର୍ଷ ମଧ୍ୟ ଦେଖୁଛୁ। ଆସନ୍ତା ବର୍ଷ ଏ କାର୍ଯ୍ୟକ୍ରମ ଦେଖିବାକୁ ପାଇବୁ ତ?
ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିବ। ଆମେ ମାଙ୍କ କରୁଣାରୁ ସମସ୍ତେ ଭଲରେ ରୁହନ୍ତୁ, ଆମକୁ ଈଶ୍ୱର ସହାୟ ହୁଅନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ମାତୃକୃପା ଫାଉଣ୍ଡେସନ ପରିବାର ସହିତ ସାମିଲ ହେବା, ସମାଜରେ ଅବହେଳିତ ଅସହାୟ ଲୋକମାନଙ୍କୁ ସହଯୋଗ କରିବା।
ତୃଷାର୍ତ୍ତମାନେ ଏହାକୁ ଗ୍ରହଣ କରି ତୃଷ୍ଣା ନିବାରଣ କରିବା ସହ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ଏଭଳି ନିଷ୍ଠା ଓ ପ୍ରତିବଦ୍ଧତାପୂର୍ଣ୍ଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।